ରଜ ପୂର୍ବରୁ ମହିଳାଙ୍କ ମୁହଁରେ ଖୁସିର ହସ। ଜୁନ 1 ତାରିଖରୁ ସରକାର ଦେବେ ସିଧାସଳଖ ଆର୍ଥିକ ସହାୟତା। ମହିଳାଙ୍କ ପାଇଁ ଏକା ସାଥିରେ ଦୁଇଟି ବଡ଼ ଘୋଷଣା। ରଜ ଆସିବା ପୂର୍ବରୁ ମହିଳାଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସରକାରଙ୍କର ନୂଆ ଘୋଷଣା ପରେ ଏବେ ଅନେକ ମହିଳା ଜୁନ 1 ତାରିଖକୁ ଅପେକ୍ଷା କରି ବସିଛନ୍ତି, କାରଣ ସେହି ଦିନଠାରୁ ମହିଳାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଯିବ ବୋଲି ସୂଚନା ମିଳିଛି। ରାଜନୀତିକ ମହଲରେ ଏହି ଘୋଷଣାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ମହିଳା ସଶକ୍ତିକରଣକୁ ଆଗରେ ରଖି ସରକାର ଏବେ ନୂଆ ଯୋଜନା ମାଧ୍ୟମରେ ବଡ଼ ପଦକ୍ଷେପ ନେଇଥିବା କୁହାଯାଉଛି। ଏହି ଯୋଜନାରେ ଯୋଗ୍ୟ ମହିଳାଙ୍କୁ ଆର୍ଥିକ ସହାୟତା ଦିଆଯିବା ସହ ଆଉ କିଛି ସୁବିଧା ମଧ୍ୟ ମିଳିବ। ସୂଚନା ଅନୁସାରେ, ଜୁନ 1 ତାରିଖରୁ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ଅଧୀନରେ ମହିଳାଙ୍କ ଖାତାକୁ 3000 ଟଙ୍କା ଯିବା ଆରମ୍ଭ ହେବ। ଏହି ଘୋଷଣା ପରେ ମହିଳାମାନଙ୍କ ଭିତରେ ଉତ୍ସାହ ବଢ଼ିଯାଇଛି। ସେପଟେ ସରକାର ଏହା ମଧ୍ୟ କହିଛନ୍ତି ଯେ ଜୁନ 1 ଠାରୁ ସରକାରୀ ବସ୍ରେ ଯାତ୍ରା କରିବା ସମୟରେ ମହିଳାଙ୍କୁ ଭଡ଼ା ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ମହିଳାମାନେ ମାଗଣା ବସ୍ ସେବାର ଲାଭ ମଧ୍ୟ ପାଇପାରିବେ। ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି, ମହିଳା ଭୋଟରକୁ ଧ୍ୟାନରେ ରଖି ସରକାର ଏବେ ଲଗାତାର ନୂଆ ନୂଆ ଯୋଜନା ଆଣୁଛନ୍ତି। ପୂର୍ବରୁ ଆରମ୍ଭ ହୋଇଥିବା ଅନେକ ଯୋଜନାକୁ ଭଲ ସମର୍ଥନ ମିଳିଥିବା ବେଳେ ଏବେ ଏହି ଯୋଜନା ମଧ୍ୟ ମହିଳାଙ୍କ ମନ ଜିତିପାରେ ବୋଲି ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ମଧ୍ୟ ଏହି ଖବର ବହୁତ ଭାଇରାଲ ହେଉଛି। ଅନେକ ମହିଳା କହୁଛନ୍ତି ଯେ ରଜ ପୂର୍ବରୁ ଏଭଳି ସହାୟତା ମିଳିଲେ ପରିବାର ଖର୍ଚ୍ଚରେ ବହୁତ ସହଜ ହେବ। କେହି କେହି ଏହାକୁ ମହିଳାଙ୍କ ପାଇଁ ବଡ଼ ଉପହାର ବୋଲି ମଧ୍ୟ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମହିଳାଙ୍କ ପାଇଁ ସରକାରଙ୍କର ଏହି ନୂଆ ଘୋଷଣାକୁ ନେଇ ଆପଣଙ୍କ ମତ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।